ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ସଦର ମହକୁମାଠାରେ ଥିବା ସାହିଲ ମୋବାଇଲ ଦୋକାନରୁ ସଟର ଭାଙ୍ଗି ମୋବାଇଲ ଚୋରି ହୋଇଥିବା ମାମଲାରେ ଆଜି ଚନ୍ଦାହାଣ୍ଡି ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଲେ ଅଭିମନ୍ୟୁ ମାଝୀ। ସୂଚନା ଅନୁସାରେ, ଚନ୍ଦାହାଣ୍ଡି ବ୍ଲକ ସମ୍ମୁଖରେ ଥିବା ସାହିଲ ମୋବାଇଲ ଦୋକାନରୁ ଗତକାଲି ରାତି ପ୍ରାୟ 1:30 ସମୟରେ କେହି ଦୁର୍ବୃତ୍ତ ସଟର ଭାଙ୍ଗି ଦୋକାନରେ ଥିବା ପ୍ରାୟ 30ଟି ମୋବାଇଲ ଫୋନ ଓ କିଛି ସ୍ପିକର ନେଇଯାଇଥିଲେ। ଏନେଇ ମହମ୍ମଦ ସାହିଲ ଚନ୍ଦାହାଣ୍ଡି ଥାନାରେ ଏତଲା ଦେବା ପରେ ଆଇଆଇସି ପରମାନନ୍ଦ ସୁନାନୀ ଚନ୍ଦାହାଣ୍ଡି ଥାନାରେ କେସ୍ ନମ୍ବର 166/20ରେ ଆଇପିସିର ଧାରା 457/380 ପ୍ରକାରେ ଏକ ମାମଲା ରୁଜୁ କରି ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ଆଇଆଇସି ପରମାନନ୍ଦ ସୁନାନୀ, ଏସ୍ଆଇ ଲଳିତ ମୋହନ ପଣ୍ଡା, ରମେଶ ପାତ୍ର କୌଣସି ସୂତ୍ରରୁ ଖବର ପାଇ ଚନ୍ଦାହାଣ୍ଡି ଥାନା ଅଧୀନସ୍ଥ ପୂଜାରୀଗୁଡ଼ା ଗ୍ରାମର ଅଭିମନ୍ୟୁ ମାଝୀଙ୍କ ଘରେ ଚଢ଼ାଉ କରିବା ସହ ତାକୁ ଗିରଫ କରି ଅଭିଯୁକ୍ତ ଘରୁ ଚୋରି ସାମଗ୍ରୀ 14ଟି ମୋବାଇଲ ଫୋନ, ଗୋଟିଏ ସ୍ପିକର ଜବତ କରି ଥାନାକୁ ଆଣି ଦିନ ତମାମ ପଚରାଉଚରା କରିବା ପରେ ଦୋଷ ସ୍ୱୀକାର କରିବା ସହ ତାର ସହଯୋଗୀର ନାମ ପ୍ରକାଶ କରିଥିବା ଜଣାପଡ଼ିଛି। ଏନେଇ ଥାନା ଅଧିକାରୀ ଶ୍ରୀ ସୁନାନୀ ସାମ୍ବାଦିକ ସମ୍ମିଳନୀରେ ଅଭିଯୁକ୍ତଠାରୁ ସମସ୍ତ ଜବତ ସାମଗ୍ରୀ ଦେଖାଇବା ସହ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଥିଲେ। ଅଭିଯୁକ୍ତ ଅଭିମନ୍ୟୁକୁ ଉମରକୋଟ ପ୍ରଥମ ଶ୍ରେଣୀ ବିଚାରପତିଙ୍କ ଅଦାଲତକୁ ପ୍ରେରଣ କରାଯାଇଥିବା ବେଳେ ଜାମିନ ଆବେଦନ ନାମଞ୍ଜୁର ହେବା ପରେ ଜେଲ ହାଜତକୁ ପଠାଇ ଦିଆଯାଇଥିବା ତଦନ୍ତ ଅଧିକାରୀ ଲଳିତ ମୋହନ ପଣ୍ଡା ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ଅଭିଯୁକ୍ତ ଅଭିମନ୍ୟୁ ମାଝୀ ସୀମାନ୍ତ ଛତିଶଗଡ଼ ଦେଓଭୋଗ ଥାନାରେ ଏକ ଗଞ୍ଜେଇ ଚାଲାଣ ମାମଲାରେ ଗିରଫ ହୋଇ ଜାମିନରେ ମୁକୁଳିଛନ୍ତି।
ଗତକାଲି ରାତିରେ ପ୍ରାୟ ଘଣ୍ଟେ ଅଧେ ସମୟରେ ମୋର ଦୋକାନରୁ ସଟର ଭାଙ୍ଗି କେହି ଜଣେ ଦୁର୍ବୃତ୍ତ 30ରୁ ଉର୍ଦ୍ଧ୍ୱ ମୋବାଇଲ ଚୋରି କରିକି ନେଇଯାଇଛନ୍ତି। ଆଉ ମୁଁ ଯାଇକି ଥାନାରେ ଏଫଆଇଆର୍ ଦେଇଛି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।